ଜିଲ୍ଲାର ଗର୍ବ ଓ ଗୌରବ ବିପ୍ଳବୀ ରିନ୍ଦୋ ମାଝୀଙ୍କ ଆସନ୍ତା 10 ତାରିଖ ସୋମବାର ଦିନ ଶହୀଦ ଦିବସ ପାଳନ ହେବ।
2013 ମସିହା ଠାରୁ ଆରମ୍ଭ କରିଛୁ ରିନ୍ଦୋ ମାଝୀର ମେଳା। ଆଜିକୁ ହେଲା 5 ବର୍ଷ, ତଥାପି ସରକାର ଆମକୁ କିଛି ରିସ୍କ ନେଉନାହାନ୍ତି। ତ ଆମେ ଆଜି ସୁଦ୍ଧା ସେ ରିନ୍ଦୋ ମାଝୀର ମେଳାକୁ ଛାଡ଼ିନୁ। ତଥାପି ସରକାରକୁ ଦାବି କଲେ ମଧ୍ୟ ସରକାର କିଛି ଆମ କଥା ମାନୁନାହିଁ କି ଗ୍ରହଣ କରୁନାହିଁ।
ବାଲିଗୁଡ଼ା ମିଡିଆକିଆ ପଞ୍ଚାୟତ ବରିକିଆ ଗାଁର ଏନେଇ ଏକ ପ୍ରସ୍ତୁତି ସଭା କାର୍ଯ୍ୟ ଆୟୋଜିତ ହୋଇଯାଇଛି। ଏହି ସଭା କାର୍ଯ୍ୟରେ ସମାଜସେବୀ ତଥା ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମାନସେଠ ବରିକିଆ ଓ ବହୁ ବୁଦ୍ଧିଜୀବୀମାନେ ଯୋଗଦେଇ ଗ୍ରାମବାସୀଙ୍କ ମାନଙ୍କ ସହିତ ବିପ୍ଳବୀ ରିନ୍ଦୋ ମାଝୀଙ୍କ ବୀରତ୍ୱ ଉପରେ ଆଲୋଚନା କରିଥିଲେ ଏବଂ ପଞ୍ଚାୟତ ପରିଦର୍ଶନ କରିଥିଲେ। ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ବୋମାଲଇଠାରେ ବିଜେପିର ଜନପରାମର୍ଶ ପଦଯାତ୍ରା ଆୟୋଜିତ ହୋଇଯାଇଛି। ରେଙ୍ଗାଲି ଜିଲ୍ଲା ପରିଷଦ ସଭ୍ୟ ତିରୋଜ ହେଡେଜାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ଏହି ପଦଯାତ୍ରା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାଧେଶ୍ୟାମ ବାରିକ ଏବଂ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ନାଉରୀ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ରେଙ୍ଗାଲିରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବାଞ୍ଝିପଦରର ଡେଙ୍ଗୁ ଜ୍ୱରରେ ମୃତ୍ୟୁ ହୋଇଥିବା ରଶ୍ମି ରଞ୍ଜନ ସୁନାଙ୍କୁ ତାଙ୍କ ଶ୍ରଦ୍ଧାଞ୍ଜଳି ଦିବସ ଅବସରରେ କଳାହାଣ୍ଡିର ଯୁବନେତା ସାଗର ଚରଣ ଦାସ ତାଙ୍କ ପରିବାରକୁ ଭେଟି ସାନ୍ତ୍ୱନା ଦେବା ସହ ଆର୍ଥିକ ସହାୟତା କରିଛନ୍ତି। ରଶ୍ମି ରଞ୍ଜନ ହାଇଦ୍ରାବାଦରେ ପଦାର୍ଥ ବିଜ୍ଞାନରେ ପିଏଚ୍ଡି କରୁଥିବା ସମୟରେ ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ପରେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭା ଅବସରରେ ମହମ୍ମଦ ମହସିନ, ତ୍ରିଲୋଚନ ପାଣିଗ୍ରାହୀ, ସାଗର ପଟ୍ଟନାୟକ, ଆର୍ ପ୍ରସାଦ ମିଶ୍ର, ସୌମ୍ୟରଞ୍ଜନ ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଉତ୍କଳ ମଣି ସାହୁ, ଜିଲ୍ଲା ମଜଦୁର କଂଗ୍ରେସ ସଭାପତି ହିରୋ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।